ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସଂସ୍ଥା ନଗର_ନିଗମ ବାବଦରେ ଆଲୋଚନା କରିବା। ଯେଉଁ ପିଲାମାନେ ନୂଆ ଆସିଛନ୍ତି, ଏହିପରି ଭିଡ଼ିଓ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୋଟ୍ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବିଷୟରେ ଆଲୋଚନା କରିଥିଲା। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଲୋଚନା କରିବା। ସହରାଞ୍ଚଳର ବିକାଶ ଓ ଉନ୍ନତି ପାଇଁ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଥାଏ, ତାହାକୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କୁହାଯାଏ। ଏହି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯୋଗୁଁ ସହରମାନଙ୍କର ଉନ୍ନତି ଓ ବିକାଶ ହୋଇଥାଏ। ପିଲାମାନେ, ଆମେ ଜାଣିଥିବା 73ତମ ସମ୍ବିଧାନ ସଂଶୋଧନ ଫଳରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ପ୍ରଦାନ କରାଯାଇଥିଲା। ଠିକ୍ ସେହିପରି 74ତମ ସମ୍ବିଧାନ ସଂଶୋଧନ କରାଯାଇ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ପ୍ରଦାନ କରାଯାଇଛି। 74ତମ ସମ୍ବିଧାନ ସଂଶୋଧନ 1993 ମସିହା ଜୁନ୍ 1 ତାରିଖରୁ କାର୍ଯ୍ୟକାରୀ ହେଉଛି। ଏହି ସଂଶୋଧନ ଫଳରେ ସମ୍ବିଧାନରେ ନବମ କ ଓ ଦ୍ୱାଦଶ ଅନୁସୂଚୀ ଯୋଗ କରାଯାଇ ସହରାଞ୍ଚଳର ସ୍ୱାୟତ୍ତ ଶାସନମାନଙ୍କର କ୍ଷମତା ଓ କାର୍ଯ୍ୟ ପରିସର ବୃଦ୍ଧି କରାଯାଇଅଛି। ପିଲାମାନେ, ଆମେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେତେବେଳେ ଆଲୋଚନା କରୁଥିଲା, ସେତେବେଳେ ସ୍ଥାନ ସଂରକ୍ଷଣ ବାବଦରେ ଆଲୋଚନା କରିଥିଲା। ଠିକ୍ ସେହିପରି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳା, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ସମ୍ବିଧାନର 243 ଡବ୍ଲ୍ୟୁ ଧାରା ଅନୁସାରେ 18ଟି ବିଷୟରେ କାର୍ଯ୍ୟ କରିବାକୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କୁ କ୍ଷମତା ଦିଆଯାଇଛି। ପିଲାମାନେ, ଆମେ ପୂର୍ବରୁ ପଢ଼ିଥିଲା ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କେତୋଟି ସଂସ୍ଥା ଥିଲା? ତିନିଟି ସଂସ୍ଥା ଥିଲା। ଠିକ୍ ସେହିପରି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ତିନିଟି ସଂସ୍ଥା ରହିଅଛି। ପ୍ରଥମ ହେଲା ନଗର_ନିଗମ, ଦ୍ୱିତୀୟ ହେଲା ନଗରପାଳିକା ବା ପୌରପାଳିକା ମଧ୍ୟ କୁହାଯାଏ, ତୃତୀୟ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ଏବେ ଆମେ ଆଲୋଚନା କରିବା ପିଲାମାନେ, ନଗର_ନିଗମ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ବୃହତ୍ତମ ସଂସ୍ଥା ବା ସର୍ବୋଚ୍ଚ ସଂସ୍ଥାକୁ ନଗର_ନିଗମ କୁହାଯାଏ। ଏହି ନଗର_ନିଗମ ବଡ଼ ବଡ଼ ସହରମାନଙ୍କୁ ରହିଥାଏ, ଯେମିତିକି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଏହିପରି ବଡ଼ ବଡ଼ ସହରରେ ନଗର_ନିଗମ ଗଠିତ ହୋଇଥାଏ। ପିଲାମାନେ, ଏଠି ଟିକେ ଧ୍ୟାନ ଦେବେ। ବେଲେ ବେଲେ ବାର୍ଷିକ ପରୀକ୍ଷାରେ ପଡ଼ିଥାଏ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ ସଂସ୍ଥାକୁ କ'ଣ କୁହାଯାଏ, ମଧ୍ୟମ ସଂସ୍ଥାକୁ କ'ଣ କୁହାଯାଏ, ନିମ୍ନ ସଂସ୍ଥାକୁ କ'ଣ କୁହାଯାଏ? ଏହିପରି କ୍ୱେଶ୍ଚନ୍ ମଧ୍ୟ ବାର୍ଷିକ ପରୀକ୍ଷାରେ ପଡ଼ିଥାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, ନଗର_ନିଗମ କିପରି ଭାବେ ଗଠିତ ହୋଇଥାଏ। ନଗର_ନିଗମ ରାଜ୍ୟ ସରକାରଙ୍କ ଆଇନ ବଳରେ ଗଠିତ ହୋଇଥାଏ। 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଯେଉଁ ସହରରେ 3 ଲକ୍ଷ ବା ତା'ଠାରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ସହରମାନଙ୍କରେ ମହାନଗର ନିଗମ ପ୍ରତିଷ୍ଠା ହୋଇଥାଏ। ପିଲାମାନେ, ଆମେ ଜାଣିଲା ଯେଉଁ ସହରରେ 3 ଲକ୍ଷ ବା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥାନ୍ତି, ସେହି ସହରରେ ନଗର_ନିଗମ ଗଠିତ ହୋଇଥାଏ। ବର୍ତ୍ତମାନ ଓଡ଼ିଶାରେ ପାଞ୍ଚଟି ନଗର_ନିଗମ ରହିଅଛି: ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ବର୍ତ୍ତମାନ ଓଡ଼ିଶାରେ କେତୋଟି ନଗର_ନିଗମ ରହିଅଛି? ଏହିଭଳି କ୍ୱେଶ୍ଚନ୍ ବାର୍ଷିକ ପରୀକ୍ଷାରେ ପଡ଼ିଥାଏ। ଆଉ କେମିତି ପ୍ରଶ୍ନ ଆସିଥାଏ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ସହରଟି ନଗର_ନିଗମ ନୁହେଁ? ଏହିଭଳି ବି କ୍ୱେଶ୍ଚନ୍ ବାର୍ଷିକ ପରୀକ୍ଷାରେ ଆସିଥାଏ। ପିଲାମାନେ, ଆମେ ଜାଣିଲା ଯେଉଁ ସହରରେ 3 ଲକ୍ଷ ଅଥବା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି, ସେଠାରେ ନଗର_ନିଗମ ଗଠିତ ହୋଇଥାଏ ଓ ଏହି ନଗର_ନିଗମରେ 11ରୁ 70ଟି ୱାର୍ଡ଼ ରହିଥାଏ ଓ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ କର୍ପୋରେଟର ନିର୍ବାଚିତ ହୋଇଥାନ୍ତି। ଏହି କର୍ପୋରେଟର ମାନେ କିପରି ଭାବେ ନିର୍ବାଚିତ ହୋଇଥାନ୍ତି? ନଗର_ନିଗମରେ ଥିବା ଭୋଟରମାନେ ତାଙ୍କୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି। ଏହି କର୍ପୋରେଟରମାନଙ୍କ ମଧ୍ୟରୁ ଜଣେ ହୋଇଥାଏ ମେୟର। ମାନେ କର୍ପୋରେଟର ଯେଉଁ ରହିଥାନ୍ତି, ସେମାନଙ୍କ ମଧ୍ୟରୁ ଜଣେ ମେୟର ହୋଇଥାଏ ଓ ତାଙ୍କ କାର୍ଯ୍ୟକୁ ସାହାଯ୍ୟ କରିବା ପାଇଁ ଜଣେ ଡେପୁଟି ମେୟର ଥାନ୍ତି। ପିଲାମାନେ, ଆମେ ଜାଣିଲା ଯେ କର୍ପୋରେଟରମାନଙ୍କ ଦ୍ୱାରା ମେୟର ଓ ଡେପୁଟି ମେୟର ନିର୍ବାଚିତ ହୋଇଥାନ୍ତି। ମେୟର ହେଉଛନ୍ତି ନଗର_ନିଗମର ଅଧ୍ୟକ୍ଷ ବା ମୁଖ୍ୟ। ବେଳେ ବେଳେ ପରୀକ୍ଷାରେ ପଡ଼ିଥାଏ ପିଲାମାନେ, ନଗର_ନିଗମର ମୁଖ୍ୟକୁ କ'ଣ କୁହାଯାଏ? ମେୟର କୁହାଯାଏ। ନଗର_ନିଗମର ମେୟର, ଡେପୁଟି ମେୟର, କର୍ପୋରେଟର ଏମାନଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହି 5 ବର୍ଷ କେବେଠୁ କାଉଣ୍ଟିଂ ହୁଏ ପିଲାମାନେ? ପ୍ରଥମ ବୈଠକ ଦିବସରୁ ଗଣାଯାଏ। ପିଲାମାନେ, ଆମେ ଜାଣିଲା ଯେ ନଗର_ନିଗମର କାର୍ଯ୍ୟକାଳ 5 ବର୍ଷ। ଯଦି ମେୟର, ଡେପୁଟି ମେୟର, କର୍ପୋରେଟର ଏମାନେ ମନମୁଖୀ ଶାସନ କରନ୍ତି, ଆଇନ ଅନୁସାରେ ଯଦି ଶାସନ ନ କରନ୍ତି, ତେବେ ରାଜ୍ୟ ସରକାର ଚାହିଁଲେ ତାହା ଭାଙ୍ଗି ଦେଇପାରିବେ। କିନ୍ତୁ ଭାଙ୍ଗିବାର 6 ମାସ ମଧ୍ୟରେ ନିର୍ବାଚନ କରିବାକୁ ହେବ। ଯେଉଁ ନିର୍ବାଚନ ହୋଇଥାଏ, ସେଟା କିଏ ଏଇଟା କରିଥାଏ? ରାଜ୍ୟ ସରକାରଙ୍କ ନିର୍ବାଚନ ଆୟୋଗ ନଗର_ନିଗମର ଭୋଟ ପରିଚାଳନା କରିଥାନ୍ତି।
ପିଲାମାନେ, ଆମେ ଆଲୋଚନା କଲା ଯେ ରାଜ୍ୟ ସରକାର ଚାହିଁଲେ ନଗର ନିଗମକୁ ଭାଙ୍ଗି ଦେଇପାରିବେ। ଏବେ ଆମେ ଆଲୋଚନା କରିବା ମେଜର ଓ ଡେପୁଟି ମେଜରଙ୍କୁ ପଦରୁ କିଏ ବିତାଡ଼ିତ କରିପାରିବେ। ସେମାନେ ନିଜେ ନିଜେ ଚାହିଁଲେ ଇସ୍ତଫା ଦେଇପାରିବେ ଓ କର୍ପୋରେଟରମାନେ ଯଦି ଚାହିଁଲେ ତାହେଲେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ତାଙ୍କର ପଦରୁ ବିତାଡ଼ିତ କରିପାରିବେ। କେତେ ପ୍ରସ୍ତାବ ଦରକାର ନା 2/3, ମାନେ 3 ଭାଗରୁ 2 ଭାଗ ଯଦି କର୍ପୋରେଟର ଚାହାନ୍ତି, ତାହେଲେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ସେମାନଙ୍କୁ ପଦଚ୍ୟୁତ କରିପାରିବେ। ପିଲାମାନେ, ଅନାସ୍ଥା ପ୍ରସ୍ତାବ କର୍ପୋରେଟରମାନେ କେବେ କରିପାରିବେ ନାହିଁ? ନିର୍ବାଚନ ହେବା 2 ବର୍ଷ ମଧ୍ୟରେ ଏମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିପାରିବେ ନାହିଁ। ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମ୍ୟୁନିସିପାଲ କମିଶନର କହନ୍ତି। ନଗର ନିଗମର ସେ ହେଉଛନ୍ତି ପ୍ରଧାନ ଶାସକ। ସେ ରାଜ୍ୟ ସରକାରଙ୍କ ଜଣେ ଉଚ୍ଚପଦସ୍ଥ ଶାସନ ଅଧିକାରୀ ଅଟନ୍ତି। ସାଧାରଣତଃ ଜଣେ IAS ଅଫିସରକୁ ନଗର ନିଗମର କମିଶନର ଭାବରେ ନିଯୁକ୍ତି ଦେଇଥାନ୍ତି। ବାର୍ଷିକ ପରୀକ୍ଷାରେ ପଡ଼ିଥାଏ ପିଲାମାନେ, ନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ବୋଲି। ଏହାର ଉତ୍ତର ହେଉଛି ପିଲାମାନେ, ମ୍ୟୁନିସିପାଲ କମିଶନର। ନଗର ନିଗମର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ଏବେ ଆମେ ଆଲୋଚନା କରିବା ବାଧ୍ୟତାମୂଳକ କାର୍ଯ୍ୟ। ପାନୀୟ ଜଳ ଯୋଗାଣ, ଜଳଭଣ୍ଡାର ନିର୍ମାଣ ଓ ସୁରକ୍ଷା, ବିଦ୍ୟୁତ ଯୋଗାଣ ଓ ରାସ୍ତାରେ ଆଲୋକ ପ୍ରଦାନ, ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ, ଯାନବାହନ ନିୟନ୍ତ୍ରଣ ଓ ନଗର ପରିବହନ ବ୍ୟବସ୍ଥା, ପ୍ରାଥମିକ ଶିକ୍ଷାର ପ୍ରସାର, ଜନ୍ମ ମୃତ୍ୟୁ ପଞ୍ଜୀକରଣ। ନଗରର ସ୍ୱାସ୍ଥ୍ୟସେବା, ନାଳ ନର୍ଦ୍ଦମା ସଫାଇ, ଜଳ ନିଷ୍କାସନ, ମାତୃକେନ୍ଦ୍ର ଓ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ, ଅଗ୍ନି ନିରୋଧକ ଅବସ୍ଥା, ବସ୍ତି ଅଞ୍ଚଳର ଉନ୍ନୟନ, କସେଇଖାନା ନିୟନ୍ତ୍ରଣ, ଦାରିଦ୍ର୍ୟ ଦୂରୀକରଣ, ଏଗୁଡ଼ିକ ହେଉଛି ନଗର ନିଗମର ବାଧ୍ୟତାମୂଳକ କାର୍ଯ୍ୟ। ନଗର ନିଗମର ଇଚ୍ଛାଧୀନ କାର୍ଯ୍ୟ ହେଲା ପାର୍କ, ଉଦ୍ୟାନ ପ୍ରତିଷ୍ଠା, ପାଠାଗାର, ନାଟ୍ୟଶାଳା ନିର୍ମାଣ, ଯାତ୍ରୀ ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ, ମେଳା ଓ ପ୍ରଦର୍ଶନୀ ପରିଚାଳନା, ନଗର ନିଗମର କୋଠାବାଡ଼ି ସର୍ଭେ, ଜନଗଣନା, ବିବାହ ପଞ୍ଜୀକରଣ, ବନୀକରଣ ଓ ବୃକ୍ଷରୋପଣ, ଏଗୁଡ଼ିକ ହେଉଛି ନଗର ନିଗମର ଇଚ୍ଛାଧୀନ କାର୍ଯ୍ୟ। ନଗର ନିଗମର ବିଭିନ୍ନ ଆୟ ପନ୍ଥା ଅଛି। ସେଗୁଡ଼ିକ ହେଲା ଟିକସରୁ ଆୟ, ଅଣଟିକସରୁ ଆୟ, ସରକାରୀ ଅନୁଦାନ, ଘରୋଇ ସୂତ୍ର ଦାନ। ଏହି ଆୟ ପନ୍ଥାରୁ ନଗର ନିଗମ ପରିଚାଳନା ହୋଇଥାଏ।